ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଏବେ ଆମେ ଭୁବନେଶ୍ୱରରୁ ବାହାରି ଗଲୁଣି ଆମ ଗାଁକୁ। କେତେ ନିଦ ଲାଗୁଛି ସକାଳୁ। ଅଲରେଡ଼ି 7ଟା ହେଇଗଲାଣି। ବାହାରୁ ବାହାରୁ 7ଟା ହେଇଗଲା, ମୋତେ ନିଦ ବି ଛାଡ଼ିନି। ଘରକୁ ଯାଉଛୁ କାହିଁକିନା ଖରା ବହୁତ ହେବ, ସେଥିପାଇଁ ଜଲ୍ଦି ଯାଉଛୁ। ପୁଣି ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ବହୁତ ବାଟ ଅଛି, ମୁଁ ତ ବେଶୀ ଭିଡ଼ିଓ ବି ବନଉନି। ମାନେ 300 350 କିଲୋମିଟର ହେବ ବ୍ରହ୍ମପୁର ଆମ ଗାଁକୁ। ତ ଆମେ ହାଫ୍ ହାଫ୍ କରିକି ଯାଉଛୁ। ପୁରା ଫୁଲ୍ କାଲି ରାତି ହେଇଯାଇଥିଲା ତ ଏଠି ରହିଗଲୁ। ଆଉ ତ ଏବେ ଯାଉଛୁ, ଚାଲନ୍ତୁ। ଆମେ ଯାଉଛୁ, କେତେବେଳେ ପହଞ୍ଚୁଛୁ ମୁଁ ଆପଣମାନଙ୍କୁ ସେୟାର କରୁଛି ସବୁ। ଟିକେ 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 ସେୟାର କରିବି, ଆଉ ବ୍ୟସ୍ତ କରିବୁନି। ଆମେ ଜଲ୍ଦି ପହଞ୍ଚିଲେ, 2 ଦିନର ଛୁଟି ଅଛି, 2-3 ଦିନର, ତ ଘରେ ଟିକେ ରହିବୁ। ଆଉ ସେଇଥିପାଇଁ ଜଲ୍ଦି ଜଲ୍ଦି ଯାଉଛୁ। ତାଙ୍କ ଭାଇ ରହିବା ପାଇଁ କହୁଥିଲେ ଯେ ପଳେଇ ଆସିଲୁ, ଘରକୁ ଯିବୁ ନା। ବାଜୁଛି, ସେ ଚଲାଉଛନ୍ତି। ସେ ପୁରା ଏବେ ମୋତେ ଆଗରୁ ଯେତିକି ଡର ଲାଗୁଥିଲା ସେ ଡ୍ରାଇଭ୍ କଲେ ଲଙ୍ଗ୍ ବାଟ, ଏବେ ଟିକେ ସେତିକି ଲାଗୁନି। ଆଉ ଟିକେ ଟିକେ ଡର ଲାଗୁଛି। ସେ ଏବେ ପରଫେକ୍ଟ ଚଲେଇ ପାରିଲେନି, ଚଲାଉଛନ୍ତି ବଢ଼ିଆ ସେ। ଆଉ ଆମେ ଯାଉଛୁ ଏବେ ନନ୍ଦନକାନନ। ନନ୍ଦନକାନନ ଆସିଗଲା। ମାନେ ମୋର ଯେଉଁ ମାଉସୀ ଶାଶୁ ଘରଠୁ ନନ୍ଦନକାନନଟା ପୁରା ପାଖ, ଦେଖାଯାଉଥିବ ସେପଟେ ନନ୍ଦନକାନନ ପୁରା ପାଖ। ଏଠି ଯେଉଁ ନନ୍ଦନକାନନ ଯେଉଁ ବୋଟିଂ କରନ୍ତି ସେଇଟା କି ତାର ଟିକେ ଟିକେ ଲାଗିଛି ବୋଧେ। ବୋଟିଂ ତ ସେପଟେ ଅଛି। ସେଇଟା ବଟନିକାଲ ଗାର୍ଡେନ ଏପଟେ ଅଛି କି ନନ୍ଦନକାନନରେ? ସେଇଟା ବୋଧେ ଦେଖାଯାଉଛି ଟିକେ ଟିକେ। ଆମେ କୋଉ ପଟେ ଯିବା? ଏଇପଟେ। ପୁରା ତାଙ୍କ ଘରଠୁ 2 ମିନିଟର ରାସ୍ତାରେ ନନ୍ଦନକାନନ। ପୁରା ବଢ଼ିଆ, ପୁରା ପାଖ। ଢାବା। ଆଉ ଫ୍ରେଣ୍ଡସ୍, ଏଇଟା ଆମେ କଟକ ହେଇଯାଇଥିଲୁ, କଟକ ପାର ହେଇଯାଇଥିଲୁ। ଏଇଟା ମହାନଦୀ ବ୍ରିଜ୍। ତ ବହୁତ ସୁନ୍ଦର ସିନେରୀ ଥିଲା, ତ ମୁଁ ଭାବିଲି ଟିକେ ସୁଟ୍ କରିଦିଏ। ଆଉ ଭିଡ଼ିଓଟା ଲେଟ୍ ହେଉଛି ଆକ୍ଚୁଆଲି, ମୋତେ ମୋ ଦେହ ବହୁତ ଖରାପ। ଆଜି ବି ମୁଁ ଭଏସ୍ ଓଭର୍ ଦେଉଛି। ବହୁତ ଜ୍ୱର ହେଉଥିଲା ମୋତେ, ବହୁତ ସିଭିୟର୍ ଜ୍ୱର ହେଇଯାଇଥିଲା। ତାଙ୍କୁ ବି, ମୋ ହଜବେଣ୍ଡକୁ ବି ଜ୍ୱର ବହୁତ ହେଇଥିଲା, ତାପରେ ମୋତେ ବି। ତ ଆଜି ଟିକେ ଭଲ ଲାଗିଛି ବୋଲିକିନା ମୁଁ ଭାବିଲି ଏଡ଼ିଟ୍ କରିଦିଏ, ଏତେ ଦିନର ଭିଡ଼ିଓଟା ଅଛି। ଆଉ ଛୁଟି ବି ଥିଲା ଅଫିସ୍, ଆଉ ଛୁଟି ବି ନେଇଥିଲି, କାହିଁକିନା ସେ ବହୁତ ଜ୍ୱର ପୁରା, ମାନେ କୋଭିଡ଼ ଟାଇପ୍ର ଜ୍ୱର ହେଇଯାଇଥିଲା ପୁରା। ତ ବହୁତ ସିରିୟସ୍। ଆଜି ଟିକେ ଟିକେ ଭଲ ଲାଗୁଛି, ତ ଭଏସ୍ ଓଭର୍ ଦେଉଛି। ଆଉ ସିଏ ବି ଭଲ ହେଇଗଲେଣି। ଦୁଇ ଜଣଙ୍କ ଦେହ ହିଁ ଖରାପ ଥିଲା। ଏଇଟା ଆମେ ଯାଇକି ଆସି ସାରିଲା ପରେ, ଗାଁରୁ ଆସିଲା ପରେ ହିଁ ଆମ ଜ୍ୱର ହେଲା। ଆଉ ଏଇଟା ମୁଁ ଆସି ସାରିଲା ପରେ, ଜ୍ୱର ହେଇସାରିଲା ପରେ ମୁଁ ଏଡ଼ିଟ୍ କରୁଛି। ଆଉ ଜ୍ୱର ଟିକେ କମିଲା ପରେ ମୁଁ ଭାବିଲି ଏଇଟା ଏଡ଼ିଟ୍ କରିଦେବି, କାହିଁକିନା ଭିଡ଼ିଓଟା ରହିଯାଇଛି ଗାଁର ବି ବହୁତ ସାରା। ଆଉ ସିଏ ସେପଟେ ଆକ୍ଚୁଆଲି ରୋଷେଇ କରୁଛନ୍ତି, ତ ଆବାଜ ବି ଆସୁଥିବ। ମୁଁ ବାହାରେ ହଲ୍ରେ ଶୋଇଛି, ମାନେ ବସିଛି ତାଙ୍କ ପାଖରେ ଏକା। ସେ ରୋଷେଇ କରୁଛନ୍ତି, ମୋତେ ତ ଭଲ ଲାଗୁନି, ରୋଷେଇ ବି କରି ହେଉନି। ଆଉ ଏଇଟା ଦେଖନ୍ତୁ କାଜୁ ବଗିଚା, ବହୁତ ସୁନ୍ଦର ହେଇଥିଲା ଏଇଟା। ଆମେ I think Athagarh ପାର ହେଇଯାଇଥିଲୁ ବୋଧେ। କାଜୁ ବଗିଚା ବହୁତ ସୁନ୍ଦର ହେଇଛି ପୁରା, ବହୁତ ସାରା କାଜୁ ବି ଫଳିଥିଲା। ମୋତେ ତ ବହୁତ ଇଚ୍ଛା ହେଉଥିଲା ତୋଳିବା ପାଇଁ, ବଟ୍ ହାତୀ ଫାତି ଏ ପାଖରେ ଥାଏ ବୋଲି ଡର ଲାଗିଲା ଓହ୍ଲେଇବା ପାଇଁ। ଏଇ ପାଖାପାଖି କେଉଁଠି ହାତୀ ବାହାରେ, ମାନେ ଏକ୍ଜାକ୍ଟ ଜାଣିନି କେଉଁ ଜାଗା, କିନ୍ତୁ ଏଇ ଆଠଗଡ଼ ଢେଙ୍କାନାଳ ଭିତରେ ହିଁ ବାହାରେ ହାତୀଟା ଏଇ ଜଙ୍ଗଲରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବହୁତ ଚାଷ ହେଇଛି। ତ ଏଇଟା ଆଠଗଡ଼ ପଟେ ଦେଖନ୍ତୁ, ମକା ଚାଷ କେତେ ବଢ଼ିଆ। ତ ଇଏ ପରେ ସବୁଦିନ ଭାବୁଥିଲେ କି ଏପଟ ଏଇ ଗାଁ ପଟର ଝିଅଟେ ବାହାଘର ହେଲା ପରେ ବଢ଼ିଆ ନ୍ୟାଚୁରାଲ ପନିପରିବା ସବୁ ଖାଆନ୍ତି ପରେ, ସେମିତି ଭାବନ୍ତି ପରେ। ଏ ରୋଡ଼ରେ ତାଙ୍କ ଗାଁକୁ ଗଲା, ବାହା ହେଲନି ଯେ, ମତେ ବି ବାହା ହେଇଛ ଯେ ଆମେ ଯାଉନୁ ବୋଲି ସିନା ଘରକୁ ହେଲା। ଆମ ଆଡ଼େ ବି ପୁରା ନ୍ୟାଚୁରାଲ ସବୁ ଖାଇପାରିବ, ପନିପରିବା ସବୁ ଜିନିଷ ଚାଷ ଆମର ବି ହୁଏ, ବୁଝିଲ ଯେ। ଏଠି ବହୁତ ହୁଏ, ଏଠି ମକା, ବାଦାମ ଏଇସବୁ। ନଦୀ ପାଖ ନା ଏଇଟା, ବୁଝିଲ। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ବଢ଼ିଆ ହେଇଛି ଗଛ। ଏଇଠି ତମର ହାତୀ ଫାତି ନଥିବ ତ ତମ ଗାଁରେ? ନୂଆ ନୂଆ ପତ୍ର କଅଁଳିଛି ତ ବହୁତ ସୁନ୍ଦର ହେଇଛି। ହଁ। ଧୀରେ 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 ଧୀରେ, ବହୁତ ରାଉଣ୍ଡିଂ ରାଉଣ୍ଡିଂ ଅଛି ଏଠି। ନାଇଁ କି?
ଏଇ ରାସ୍ତା ମାନଙ୍କର ରିଲ୍ସ ମସ୍ତ ହବ ଜାଣିଛ। ତାପରେ ଗାଡ଼ିରେ ଛିଡ଼ା ହେଇ ଫଟୋ ଆସିଲା ବେଳେ ଘରୁ ହବ ହବ, ଆମେ ଭୁବନେଶ୍ୱର ରହିବା।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜିକାଲି କେମିତି ଆମ୍ବ ଫଳିଛି ଏଇଟା ରାସ୍ତାରେ। ମାନେ କୋଳି, ଯେଉଁ ବର କୋଳି ଯେମିତି ଫଳେ, ସେମିତି ଆମ୍ବ ଫଳିଛି।
12ଟାରେ ପହଞ୍ଚିବା ପାଇଁ ଚାହେଁ।
ମାନେ ସବୁ ଗଛରେ ଏମିତି ଫଳିଛି ପୁରା। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଦେଖନ୍ତୁ।
ଯିବା।
ଏଇଟା ରାସ୍ତାରେ ପୁରା ମସ୍ତ ହେଇଛି ଆମ୍ବ ଗୁଡ଼ାକ। ଆଉ ଫ୍ରେଣ୍ଡସ୍, ଏଇଟା ଆମ ଗାଁ ପାଖାପାଖି ଆସିଯାଇଥିଲୁ, ଆଉ ଟିକେ ପରେ ଆମେ ଘରେ ପହଞ୍ଚିଯିବୁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ, ଆଉ ଆପଣ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ପହଞ୍ଚିଗଲୁ ଫ୍ରେଣ୍ଡସ୍ ଏବେ ଘରେ। ସେମାନେ କ'ଣ କରୁଛନ୍ତି ତାଙ୍କର। ଏଇଟା ଆମ ଘର, ପହଞ୍ଚିଗଲୁ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚିଗଲୁ। ସେ ଆମେ ପହଞ୍ଚିକି ବାଡ଼ି ପଟେ ଜଷ୍ଟ ପହଞ୍ଚିଲି, ବାଡ଼ି ପଟେ ଆସିଛି। ପୁରା ଖାଲି ଖାଲି ଅଛି ସବୁ, ଗଛ ପତ୍ର ଶୁଖି ଯାଇଛି ସବୁ ଗଛ ଗୁଡ଼ାକ। ଖରା ଦିନ ତ ଏମିତି ଅଛି ସବୁ, କିଛି ନାହିଁ, ଶୁଖି ଯାଇଛି ଆମ୍ବ ଗଛ। ଗଛ ପତ୍ର ଶୁଖି ଯାଇଛି ସବୁ। କୁଆଡ଼େ ଯାଉଛ?
ଆମେ ଯୋଉ ଆମ୍ବ ଗଛ ଲଗେଇଥିଲେ, ପତ୍ର ଝଡ଼ା ହେଇଯାଇଛି। ସେ ଆମ୍ବ ଗଛ ଦେଖିବା ପାଇଁ। ଏଠି ଚନ୍ଦନ ଗଛ କୁହନି।
ଛୁଉଁନି, ଛୁଉଁନି। ମୁଁ କ'ଣ ହେଲା, ଛୁଇଁବିନି। ଏପଟେ ଅଳିଆ ହେଇନି ତ?
ଏଠି ଭଳିଆ କୁଆଡ଼େ ଲାଟିନ୍ ଅଛି, କ'ଣ ଝାଡ଼ା ଅଛି?
ଏଇଟା ଆମେ ଆକ୍ଚୁଆଲି ଫ୍ରେଣ୍ଡସ୍ ବାହାଘରରେ।
ନମସ୍କାର।
ଦିଦି ନମସ୍କାର। ହଁ, ଏଠି ଫ୍ରେଣ୍ଡସ୍ ଆମେ ବାହାଘର ବେଳକୁ ଲଗେଇଥିଲୁ, 3 ବର୍ଷ ହେଲା ଆମ୍ବ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ନା? ଫାର୍ଷ୍ଟ ଟାଇମ୍ ଏତିକି ଆସିଛି। କେତେ ବଢ଼ିଆ ବଢ଼ିଆ, ପୁରା ମସ୍ତ।
କ'ଣ ଛୁଇଁଲନି?
ମୁଁ ଛୁଇଁଲେ କ'ଣ ହବ? ଦେଖନ୍ତୁ, ଆମ୍ବ ଫଳିଛି ପୁରା ବଢ଼ିଆ ସେ। ଛୋଟ ଗଛ, କେତେ ଛୋଟିଆ ଗଛଟା ଏଇଟା। ଦୂରରୁ ଦେଖିଲେ ଦେଖାଯିବ, ପୁରା ଛୋଟ ଗଛଟା। ମାନେ ଏଇଠୁ ଏମିତି ଫଳିଛି, ଏଇଠିକିଟା ଗଛ। କେତେ ବଢ଼ିଆ ହେଇଛି ନା? 20-25ଟା ଫଳିଥିବ।
18ଟା।
ଗଣୁଛ କାହିଁକି? ଗଣିଲେ ଭଲ ନୁହଁ।
ବାପା ଗଣିଲେ।
ଏ ଆର ଆମ୍ବ ଗଛ ବି ଫଳିଛି ଆମ୍ବ। ପୁରା ଖାଲି ଖାଲି ସବୁଆଡ଼େ ଲାଗୁଛି, ଗଛ ପତ୍ର କିଛି ନାହିଁ ଆଉ, ମାନେ ଝଡ଼ି ଝୁଡ଼ା ଯାଇଛି। ଦେଖିକି ଚାଲୁନ। ଏଇଟା କୋଉ ଆମ୍ବ? ଏଇଟା ଗୋଟେ ଆମ୍ବ ଗଛ, ଏଇଥିରେ ବି ଫଳିଛି।
ଏଇଟା ଫଳିଛି।
ହଁ।
ଏଇଟା ଆରମ୍ଭ ହଉଛି।
ବଉଳ। ତମ ଘରେ ଭଲ ଆମ୍ବ ଆସିନି ତ ବେଶୀ। ହେ, ଗୋଟେ ଆମ୍ବ ଫାଟି ଯାଇଛି କି? ସେଟା କ'ଣ? ଗାତ କ'ଣ?
ଗାଧ ପାଣି।
ପିଜୁଳି ନାହିଁ ନା? ପିଜୁଳି ଗଛ ଶୁଖି ଯାଇଛି। କରମଙ୍ଗା। କୋଉଟା କହିଲ? ହେ ଛୋଟିଆଟା, ହେ ପତଲାଟା, ଏଇଟା ଦେଖାଯାଉନି। ଉଠିଲ ଟିକେ। କୋଉ ଗଛଟା କହିଲ? ଏଇଟା ନା? ହୁଁ, ସେଇଟା ଆମ ଆମ୍ବ ଗଛ। ଏଇଟା ବଢ଼ିଆ ଲାଗେ ଆମ୍ବ। ଦୂରରେ ଅଛି ଟିକେ। ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ପିଇକି ଆପଣମାନଙ୍କ ସହିତ କଥା ହେଉଛି।
ବହୁତ ଲେଟ୍ ହେଇଗଲାଣି। ଅଛି, ଗାଧେଇବି।